ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ପ୍ରାୟ 10ଟା ପାରିଗଲାଣି, 10ଟା ପାରିଗଲା। ଠିକ୍ସେ ଟାଇମ୍ଟା ଟିକେ ଦେଖିଦେଉଛି ରୁହନ୍ତୁ। ହଁ, 10ଟା 10 ହେଇଗଲାଣି। ତ ଗାଧୁଆ, ଜଳଖିଆ ପତ୍ର, ଚାଇ ସବୁ ନାସ୍ତା ସବୁ ସରିଗଲା। ଆଉ ଆଜି ତ ମୋର ପୂଜା କରିବାର ନଥିଲା, ସେଥିପାଇଁ ସବୁ କାମ ସରିଯାଇଛି। ଲୁଗାପଟା ମେଞ୍ଚେ ସଫା କରିଛି। ଏବେ ଯିବି ଛାତ ଉପରକୁ, ଲୁଗାପଟା ଶୁଖେଇକି ଆସିବି। ପୁଣି ସେପଟେ ଚୁଲି ଲଗେଇକି ଭାତ ବି ବସେଇ ଦେଇ ସାରିଲିଣି। ଆଉ ଖରା ହେଉନି ବାହାରେ, ଖରା ହେଉନି, କିନ୍ତୁ ଗରମ ଲାଗୁଛି, ସେଥିପାଇଁ ଭାତ ବସେଇ ଦେଇଛି। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣ କଣ୍ଟିନ୍ୟୁ ହେବ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଗୁଳୁଗୁଳି ଗରମଟା ହେଉଛି। କାଲି ବର୍ଷା ହେଇଥିଲା, ତ ସେଥିପାଇଁ। ଆଉ ମୁଁ ତ ମଝିରେ ବାରିପଦା ଦିନେ ଗଲି, ଦିନେ ଆସିଲି, ଡକ୍ଟର ପାଖକୁ ଗଲି, ଏଇଭଳିଆ ହେଇକି ଆଉ କ'ଣ କରିବି, ଭିଡ଼ିଓ ଠିକ୍ସେ ବନେଇ ପାରିନି। ଯାହା ବି ଭିଡ଼ିଓ ଅଛି ଆଜି ଏଡ଼ିଟିଂ କରିବି, ତାକୁ ପୋଷ୍ଟ କରିବି। ଦୁନିଆ କାମ ଅଛି, ଏଡ଼ିଟିଂ, ପୋଷ୍ଟ। ତ ଏବେ ପୁଅ ଯାଉଛି ମାଛ ଆଣିବ, ତ ମାଛ ତରକାରୀଟା କରିବି ଆଉ ଭାତ କରିବି ଆଉ ଭଜା ଟିକେ। ଭାତ ତ ବସେଇ ଦେଇଛି, ଭଜା କରିବି। ତ ଆଗ ଫାଷ୍ଟ ଯିବି ଛାତ ଉପରକୁ, ଲୁଗାପଟା ସବୁ ଶୁଖେଇକି ଆସିବି, ତାପରେ ଅଲଗା ସବୁ କାମ କରିବି। ତ ଚାଲନ୍ତୁ, ଆପଣମାନେ ବି ଛାତ ଉପରେ ବୁଲି ଆସିବେ। ଆଉ ବେଶୀ ତ ଖରା ହେଉନି, ତଥାପି ଲୁଗା ମେଞ୍ଚେ ହେଇଛି, ଆଉ ସେଗୁଡ଼ା ଶୁଖେଇବି, ଜଲ୍ଦି ବି ଶୁଖିଯିବ। ଆଉ ଛାଇରେ ଦେଲେ ଜଲ୍ଦି ଜିନ୍ସ ପ୍ୟାଣ୍ଟ ଗୁଡ଼ା ଶୁଖିବନି, ତ ସେଥିପାଇଁ ଯାଉଛି ଛାତ ଉପରକୁ, ସବୁ ଲୁଗା ତକ ନେଇଯିବି, ଛାତ ଉପରେ ସବୁ ଶୁଖେଇଦେବି। ତ ଚାଲନ୍ତୁ, ଆପଣମାନେ ବି ବୁଲି ଆସିବେ ଛାତ ଉପରକୁ। ଲାଇଟ୍ ଅଫ୍ କରିବା, ଯିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବାଲ୍ଟିଏ ଲୁଗା ନେଇକି ଆସିଛି, ଆଉ ବାଲ୍ଟିଏ ହେବ। ତ ଗୋଟେ ବାଲ୍ଟି ଆଗ ଶୁଖେଇଦେବି, ତାପରେ ଆଉ ଥରେ ଯାଇକି ନେଇକି ଆସିବି ଆଉ ଗୋଟେ ବାଲ୍ଟି। ଫ୍ରେଣ୍ଡସ୍, ଛାତ ଉପରକୁ ଆସିଲା ବେଳକୁ ଖରା ହେଲା ଦେଖନ୍ତୁ। ତ ଚାଲନ୍ତୁ, ଲୁଗାପଟା ସବୁ ଶୁଖେଇଦିଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଲୁଗାପଟା ଶୁଖେଇଦେଲି। ଆଉ ମେଞ୍ଚେ ଲୁଗାପଟା ଅପରିଷ୍କାର ହେଇକି ଥିଲା, ସବୁ ଲୁଗାପଟା ଶୁଖେଇଦେଲି। ସେପଟ ତାରରେ କିଛି ଦେଇଛି, ଏପଟ ତାରରେ ଆଉ ସେପଟେ କାନ୍ଥରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ କରିବି। ଭାତ ତ ବସେଇଛି, ଆଉ ତାକୁ ଜାଳ ଦେବା ପାଇଁ ପଡ଼ିବ। ଆଉ ଏଗୁଡ଼ା ଦେଖିପାରୁଥିବେ, ସବୁ ନୀଳ ଦେଇକି ବି ଶୁଖେଇ ଦେଇଛି। ଆଉ ରୋଷେଇ ସରିଲା ବେଳକୁ ସବୁ ଲୁଗାପଟା ବି ଶୁଖି ଯାଇଥିବ, ମୁଁ ନେଇଯିବି ଉଠେଇକି। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଗରମ ତ ପ୍ରବଳ ଲାଗିଲା। ଲୁଗା ସଫା କରାନି, ଲୁଗା ଯେଉଁ ଶୁଖେଇଲି ସେଥିରେ ଏତେ ଗରମ, ପ୍ରବଳ ଗରମ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଫ୍ୟାନ୍ ପାଖରେ ବସିବି, ଭିଡ଼ିଓ ଟିକେ ଏଡ଼ିଟିଂ କରିବି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ମାତ୍ର 10:30 ହେଇଛି, 11ଟା ବେଳୁ ଷ୍ଟାର୍ଟ କରିବି। ଏବେ ଭିଡ଼ିଓ ଟିକେ ଏଡ଼ିଟିଂ କରିବି। ଚାଲନ୍ତୁ, ଜାଳ କ'ଣ ହେଉଛି ଦେଖିବା, ଭାତର ଜାଳ। ତଳକୁ ଯିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛ ଭାଜିବା ଷ୍ଟାର୍ଟ କରିଦେଇଛି। ଆଉ ଏଠି ମାଛ ଭାଜୁଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରଖିଛି ଭେଣ୍ଡି ଆଳୁ କାଟିକି ଭଜା କରିବି। ଆଉ ସେଟା ଆଳୁକୁ କିଛି ଭାଜି ନେଇଛି, ମାଛ ସହିତ ମିଶେଇକି ଝୋଳ କରିବି। ତ ଆଜି ହେବ ମାଛ ଝୋଳ, ଭେଣ୍ଡି ଆଳୁ ଭଜା ଆଉ ଶାଗ ଭଜା। ଆଜି ବାସ୍, ଆଜି ଏତିକି ହେବ। ଆଉ ଆମ୍ବ ପାଚିଲା କାଟିବା ଆଉ ଖାଇବା ଟାଇମ୍ରେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମସଲା ବି ରେଡ଼ି କରିନିଏ। ସେ ଭିତରେ ମାଛ ଭଜା ହେଉଥିବ, ସେପଟେ ମସଲା ବି ରେଡ଼ି କରିନେବି। ଆଉ ପିଆଜ, ରସୁଣ, ଅଦା ଦେଇକି କରିବି, ଟମାଟୋ ଆଉ ସୋରିଷ ମସଲା କରିବି ନାହିଁ। ଚାଲନ୍ତୁ ଫଟାଫଟ। ତ ହେଇନି ମାଛ, ମୁଁ ଏବେ ଦେଇଛି, 2-3 ଥର ହେବ ମାଛ। ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି, ଜଲ୍ଦି ଜଲ୍ଦି ଫଟାଫଟ ସାରିବା। 11ଟା 15-20 ହେଇଗଲାଣି। ସିମ୍ କରିଦେବା ଟିକେ ଆଞ୍ଚକୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଲିଛି ଏଠି ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା, ଏପଟେ ମାଛ ଭଜା। ଥରେ ମୁଁ ଓହ୍ଲେଇ ସାରିଲି ମାଛ, ଆଉ ଥରେ ଦେଇଛି। ଏଠି ଓହ୍ଲେଇକି ରଖିଛି ମାଛ ଭଜା, ଆଉ ଥରେ ଦେଇଛି, ଆଉ ଥରେ ଦେବି, ତାପରେ କମ୍ପ୍ଲିଟ୍ ହେବ ମାଛ ଭଜା। ତାପରେ ମସଲା କଷିକି ମୁଁ ମାଛ ଝୋଳ କରିବି। ତାପରେ ଭାଜିବି ଶାଗ।
ଭେଣ୍ଡି ଭଜା ହେଲା ପରେ ଶାଗ ଭାଜିବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛ ପାଇଁ ମସଲା ରେଡ଼ି କରିଛି। ଆଉ ଏଠି ମସଲା, ମାଛ ମସଲା ଝୋଳ ହେବ। ଏଠି ଭେଣ୍ଡି ଭଜା ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଶାଗ ଧୋଇ ଦେଇକି ରଖିଛି। ଏବେ ଶାଗ ଭାଜିବି। ଚାଲନ୍ତୁ, ଭେଣ୍ଡି ଭଜାକୁ କାଢ଼ିଦେବି, ତାପରେ ଶାଗ ଭାଜିବି। ଏପଟେ ମସଲା କଷି ହେଉଥିବ, ସେପଟେ ଶାଗ ଭଜା ବି ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ପରେ ଗୋଟେ ଆଇଟମ୍ ବନେଇ ନେବା, ତାପରେ ରୋଷେଇ ଘର କାମ ପୁରା କମ୍ପ୍ଲିଟ୍ କରିବା, ପୁରା ଡନ୍ କରିବା। ତ ଚାଲନ୍ତୁ, ଏବେ ଟିକେ ଗରମ ମସଲା ବି ପକାଇଦେବି ଏଠି। ଆଉ ୟାକୁ କାଢ଼ି ନେଇକି ମୁଁ ଶାଗଟା ଆଗ ବସେଇଦେବି। ଶାଗ ପାଇଁ ରସୁଣ ବି ରେଡ଼ି କରିଛି, ଶାଗ ଛୁଙ୍କ ଦେବି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲା। ମାଛ ଝୋଳ ବି ରେଡ଼ି, ଏଠି ଶାଗ ଭଜା, ଏଠି ଭେଣ୍ଡି ଆଳୁ ଭଜା ସବୁ ରେଡ଼ି। ଦେଖନ୍ତୁ, ମୁଁ ଟ୍ରେ ସଜେଇ ନେଇଛି ଆଉ ପୁଅ ଏବେ ଖାଇବ। ଦେଖିପାରୁଥିବେ, ମାଛ ଝୋଳ ଏଠି ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ତା ପାଇଁ ବାଢ଼ି ଦେଇଛି, ସେ ଆଗ ଖାଇ ନେବ, ତାକୁ ଭୋକ ଲାଗୁଛି। ଏଠି ମାଛ ତରକାରୀ ପୁରା ଡନ୍। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେବି ଖାଇବା ପାଇଁ ତାକୁ, ପୁଣି ମାଛ ଛଡ଼େଇ ଦେବା ପାଇଁ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଦେଇଦେବା ଖାଇବା ପାଇଁ। ଆସିଲୁ। ମାଛ ଥାଳି ରେଡ଼ି।